ଓଡ଼ିଶାର ଗଞ୍ଜେଇ ମାଫିଆ ଛତିଶଗଡ଼ରୁ ଗିରଫ। ନବରଙ୍ଗପୁର ରାଇଘର ସୀମାନ୍ତ ବୋରାଇ ଅବରୋଧ ପଏଣ୍ଟରେ ଯାଞ୍ଚ ବେଳେ ହୁଣ୍ଡାଇ କାରରୁ 70 କିଲୋଗ୍ରାମରୁ ଅଧିକ ଓଜନର ଗଞ୍ଜେଇ ଜବତ ହୋଇଛି। ଓଡ଼ିଶା ପାର୍ଶ୍ୱରୁ ଆସୁଥିବା ଏକ କାର ବୋରାଇ ପୋଲିସ ଷ୍ଟେସନ ନିକଟରେ ଅଟକିଥିଲା। ପୋଲିସ କାରର ଡିକି ଖୋଲି ଦେଖିବା ବେଳକୁ 7ଟି ପ୍ୟାକେଟ୍ରେ 70 କିଲୋ 500 ଗ୍ରାମର ଗଞ୍ଜେଇ ଥିଲା। ତଦନ୍ତ ବେଳେ ପୋଲିସ ଗଞ୍ଜେଇ ଜବତ କରିବା ସହ ଚାଲାଣକାରୀ ଡମ୍ବରୁ ହନ୍ତାଳକୁ ଗିରଫ କରିଛି। ଓଡ଼ିଶାରୁ ଗଞ୍ଜେଇ ଆଣି ଉତ୍ତରପ୍ରଦେଶକୁ ଚାଲାଣ କରୁଥିଲେ। ଗିରଫ ବ୍ୟକ୍ତି ଚିତ୍ରକୋଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 14,10,000 ଟଙ୍କା ହେବ ବୋଲି ସୂଚନା ଦେଇଛି ପୋଲିସ।
बोरई थाना क्षेत्र के अंदर बॉर्डर पे एक जो चेकिंग का पॉइंट लगा हुआ है, उस पर आज एक गाड़ी पकड़ाई सस्पेक्ट थी, जिस पे चेक करने पे गांजा मिला, जिस पे NDPS act की तरह कार्रवाई की जा रही है। मुलजिम जो मलकानगिरी का था, वो लेके यूपी की तरफ जा रहा है। आगे और पूछताछ की जा रही है और आरोपी को न्यायिक रिमांड पर भेजा जा रहा है।